ତେଣୁ ଚତୁରତାର ସହ ଇଏ 5 ସାଂସଦ ନିଜ ଭିତରେ ବାଣ୍ଟି ନେଲେ ଆଉ ସମସ୍ତଙ୍କ ଭାଗରେ 3, 4, 5 ମିନିଟ୍ ଯେଉଁ ପଡ଼ିଲା, ଏମାନେ ଏଭଳି ଗୋଳିଆ ଭାବରେ ଇଏ ତାଙ୍କର ବିତର୍କ ବା ତାଙ୍କର ମତ ରଖିଲେ, ଏଥିରୁ ନା ଏପଟେ ଜଣାପଡ଼ିଲା ନା ସେପଟେ ଜଣାପଡ଼ିଲା। ନବୀନ ବାବୁଙ୍କର ବିଜୁ ଜନତା ଦଳ ପରିଚାଳନାର ଯଦି ଆପଣ ସେ ଗୁରୁ ମନ୍ତ୍ରଟାକୁ ଦେଖିବେ ବା ସୂତ୍ରଟାକୁ ଦେଖିବେ, ତାହେଲା ଯେ ଆଗରୁ ଦେଖିଲୁ ଯେନ୍ତା, ମୋତେ ପଛରୁ ଦେଖିଲୁ ସେନ୍ତା। ବିଜୁ ଜନତା ଦଳ ସାମ୍ନାରୁ ଯାହା, ପଛରେ ବି ସେୟା। ଅର୍ଥାତ୍ ଇଏ ଶାସକ ଦଳର ଥିଲାବେଳେ ୟାଙ୍କର ଦୃଷ୍ଟିଭଙ୍ଗୀ ଯାହା ଥିଲା, ଇଏ ବିରୋଧୀକୁ ଆସିଲା ପରେ ମଧ୍ୟ ଦୃଷ୍ଟିଭଙ୍ଗୀ ସେଇଆ। ଇଏ ସଦନରେ, ସଦନ ବାହାରେ ଗୋଟେ କଥା କହିବେ, ଏଠି ଓଡ଼ିଶାରେ ଜୋରଦାର ଚିତ୍କାର କରିବେ, କିନ୍ତୁ ଦିଲ୍ଲୀରେ ୟାଙ୍କର କଥା ପୁରା ହଜିଯିବ। ଇଏ ସେତେବେଳେ ଯାହା ଥିଲେ, ଏବେ ଶୂନ ହେଇଗଲେ ପାର୍ଲାମେଣ୍ଟରେ, ଲୋକସଭାରେ। ଯଦି ଥାନ୍ତେ ଆଉ ଚାରି ପାଞ୍ଚଟା, ଇଏ ଆହୁରି ସୌଦାବାଜି ଜୋରେ କରିଥାନ୍ତେ।